ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପାଇଁ ସମୟ ଯେତିକି ପାଖଉଛି, ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଆମେ ଆଧ୍ୟାତ୍ମିକ ଚେତନା ସେତିକି ବଢ଼ୁଥିବାର ଦେଖିବାକୁ ପାଉଛେ। କାରଣ ପରିକ୍ରମା ରଥକୁ ନେଇ ଗାଁ ଦାଣ୍ଡରେ ବିଭୋର ଭକ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ମାଲକାନଗିରି, କୋରାପୁଟରୁ କଳାହାଣ୍ଡି, ବାଲେଶ୍ୱରରୁ ବରଗଡ଼, ଏ ସବୁଠି ବର୍ତ୍ତମାନ ସମୟରେ ଅର୍ପଣ ରଥ ଗଡ଼ୁଛି। ଶଙ୍ଖ ହୁଳହୁଳି ସହିତ ଖୋଳ କରତାଳରେ ସ୍ୱାଗତ କରି ଶ୍ରଦ୍ଧାର ସହିତ ଗୁଆ ନଡ଼ିଆ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉ ଅବା ପରିକ୍ରମା ପ୍ରକଳ୍ପ ଏହାର ଉଦ୍ଘାଟନ, କାହିଁକି ଏହାକୁ ନେଇ ବିରୋଧୀ ରାଜନୀତି କରୁଛନ୍ତି, ବୟାନବାଜି ଜବରଦସ୍ତ କରାଯାଉଛି? ଯେଉଁଠି ଲୋକଙ୍କର ଆସ୍ଥା ରହିଛି, ଆବେଗ ରହିଛି, ବିଶ୍ୱାସ ରହିଛି, ସେଠି ରାଜନୀତି କେତେ ସମୀଚୀନ? ଏହାକୁ ନେଇ ଆଜିର ବିତର୍କ କରିବା ପରିକ୍ରମା ପ୍ରକଳ୍ପ ପଲିଟିକ୍ସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ତାଙ୍କ ପାଖରେ ରହିଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ, ତାଙ୍କ ପାଖରେ ଅଛନ୍ତି ପଞ୍ଚାନନ କାନୁନଗୋ କଂଗ୍ରେସ ନେତା, ତାଙ୍କ ପାଖରେ ଅଛନ୍ତି ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ଗୌତମ ବୁଦ୍ଧ ବାବୁ, ପ୍ରଥମେ ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଲୋକଙ୍କ ଭିତରେ ଯେଉଁ ଆସ୍ଥା ଆସୁଛି, ଆବେଗ ଆସୁଛି, ଆକୁ ଦେଖି ଆପଣ ନିହାତି ଖୁସି ହେଉଥିବେ। କାରଣ ଅର୍ପଣ ରଥ ଯେଉଁଭଳି ଭାବରେ ଗାଁ ଗାଁ ବୁଲୁଛି, ଲୋକଙ୍କ ପାଖରୁ ଚାଉଳ ଗୁଆ ସଂଗ୍ରହ କରୁଛି, ଇଏ ଆପଣଙ୍କୁ ନିହାତି ଭାବରେ ସନ୍ତୋଷ ଦେଉଥିବ। କିନ୍ତୁ ଏହାରି ଭିତରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ରାଜନୀତି କାହିଁକି?
ଦେଖନ୍ତୁ, ଲୀଳାମୟ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଆତ୍ମା, ସାରା ବିଶ୍ୱର ଦେବତା, ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ପରିଚୟ। ଯାହା ଆପଣ କହିବେ, ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର କଥା କହିଲେ ବିଶ୍ୱର ଯେକୌଣସି କୋଣ ଅନୁକୋଣରେ ଥିବା ଓଡ଼ିଆଟି ଭାବଗତ ଭାବରେ ସେଠି କନେକ୍ଟ ହେଇଯାଏ। ତେଣୁ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭଳି ଗୋଟେ ମହତ୍ୱାକାଂକ୍ଷୀ ଏବଂ ଆଧ୍ୟାତ୍ମିକ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଏବଂ ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟକାରୀ କଲେ, ସେ କାର୍ଯ୍ୟକାରୀ କରିବା ଫଳରେ ଗୋଟେ ଶ୍ରୀକ୍ଷେତ୍ରର ଗୋଟେ ସାମଗ୍ରିକ ରୂପାନ୍ତରଣ ହେବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ କାର୍ଯ୍ୟ ହେଉଛି, ଆକୁ ପ୍ରତ୍ୟେକ ଓଡ଼ିଆ ସହିତ ଯୋଡ଼ିବା ପାଇଁ ସରକାରୀ ସ୍ତରରେ ଗୋଟେ ନିଷ୍ପତ୍ତି ହେଇଛି ଏବଂ ସେ ନିଷ୍ପତ୍ତିକୁ ମଧ୍ୟ ଓଡ଼ିଶାର 4.5 କୋଟି ଓଡ଼ିଆ ପୂର୍ଣ୍ଣ ପ୍ରାଣରେ ସ୍ୱାଗତ କରିଛନ୍ତି। ଯାହାଫଳରେ ସବୁ ଗାଁ ଗାଁକୁ ଅର୍ପଣ ରଥ ଯାଉଛି। ଲୋକ ଯେଉଁମାନେ ଶ୍ରୀକ୍ଷେତ୍ରକୁ ନେଇକରି ତାଙ୍କ ଭିତରେ ଯେଉଁ ଭାବାବେଗ ଅଛି, ଯେଉଁ ଆସ୍ଥା ଅଛି, ଯେଉଁ ବିଶ୍ୱାସ ଅଛି, ସେ କଥାଟିକୁ ପରିପ୍ରକାଶ କରିବା ପାଇଁ କେବଳ ରଥଯାତ୍ରାରେ ସେମାନେ ଯାଉଥିଲେ, ଦର୍ଶନ କରୁଥିଲେ ବା ଯେକୌଣସି ସମୟରେ ଶ୍ରୀମନ୍ଦିରକୁ ଯାଉଥିଲେ। ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସ୍ୱାଗତ କରିକିରି ସେମାନେ ନିଜର ଭାବାବେଗକୁ ପରିପ୍ରକାଶ କରୁଛନ୍ତି ଏବଂ ସେଥିପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାଟିକୁ ମଧ୍ୟ ଲୋକ ଗ୍ରହଣ କରୁଛନ୍ତି। ଏଇଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଆବେଗର କଥା। ଏଠି କୌଣସି ପ୍ରକାର ରାଜନୀତି ନାହିଁ ବା ଯେଉଁମାନେ ରାଜନୀତି କରୁଛନ୍ତି, ମୁଁ ତ କହିବି ସେମାନେ ଓଡ଼ିଶା ବିରୋଧୀ, ଓଡ଼ିଶାର ସଂସ୍କୃତି ବିରୋଧୀ, ଜଗନ୍ନାଥ ବିରୋଧୀ। ରାଜନୀତିର ପ୍ରଶ୍ନ ଉଠୁନାହିଁ। ଯେଉଁମାନେ ୟାକୁ ରାଜନୈତିକ ବୟାନବାଜି ବି କରୁଛନ୍ତି, ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ଚାହୁଁଛୁ ସାଧାରଣ ଲୋକ, ସାଧାରଣ ଶ୍ରଦ୍ଧାଳୁ, ସେ ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତା ସହିତ, ଓଡ଼ିଆର ଦେବତା ସହିତ ତା ନିଜକୁ ସେ କନେକ୍ଟ କରୁ ଏବଂ ଓଡ଼ିଶାର ଗୋଟେ ଆଧ୍ୟାତ୍ମିକ ପରିବେଶ ଚାରିଆଡ଼େ ସୃଷ୍ଟି ହେଉ, ଗୋଟେ ସାଂସ୍କୃତିକ ବାତାବରଣ ଭିତରେ ସମସ୍ତେ ରହନ୍ତୁ ଏବଂ ତା ସହିତ ଓଡ଼ିଶାର ଯେଉଁ ପର୍ଯ୍ୟଟନର ଯେଉଁ ଉନ୍ନତି ହେଉଛି, ଶ୍ରୀମନ୍ଦିର ତାର ଯେଉଁ ଗୋଟେ ଉଦାହରଣ ପାଲଟିଛି, ତାକୁ ସେମାନେ ଗ୍ରହଣ କରିବେ ଏବଂ ତାକୁ ଦେଖିବାକୁ ଆସିବେ, ତାର ପ୍ରଚାର ପ୍ରସାର ହେବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ବର୍ଷିଯିବ ଏବଂ ଓଡ଼ିଶା ଗୋଟେ ଉନ୍ନତିର ମାର୍ଗରେ ସବୁ ପ୍ରକାର ଉନ୍ନତି, ଆମେ ଗୋଟେ କେବଳ ଗୋଟେ ମେଟେରିଆଲ ଡେଭଲପମେଣ୍ଟ କଥା କୁହାଯାଉନି, ଗୋଟେ ସାମଗ୍ରିକ ଉନ୍ନତିର ଯେଉଁ ଲକ୍ଷଣ ରହିଛି, ସେଥିରେ ଆଧ୍ୟାତ୍ମିକ ଉନ୍ନତି, ସାଂସ୍କୃତିକ ଉନ୍ନତିର କଥା କୁହାଯାଉଛି। ସେଇ ଉନ୍ନତି ସହିତ ସମସ୍ତେ ଯୋଡ଼ି ହୁଅନ୍ତୁ, ଏଇଥିପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନା ବି କରାଯାଇଛି ଏବଂ ଅର୍ପଣ ରଥ ବୁଲିବାର ମଧ୍ୟ ପରିକଳ୍ପନା କରାଯାଇଛି।
ଗୌତମ ବୁଦ୍ଧ ବାବୁ, ଯେଉଁ କଥାର ଆଭାସ ଅନିଲ ବାବୁ, ଯେଉଁ କଥାର ଆଭାସ ଗୌତମ ବୁଦ୍ଧ ବାବୁ ଦେଉଛନ୍ତି ଯେ ପ୍ରକୃତରେ କ'ଣ ସାଂସ୍କୃତିକ ବାତାବରଣ ଭିତରେ, ଆଧ୍ୟାତ୍ମିକ ଚେତନା ଭିତରେ ରହିବା ପାଇଁ ଆପଣଙ୍କୁ ଠିକ୍ ଲାଗୁନି କି?
ଦେଖନ୍ତୁ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ, ଯେମିତି ଗୌତମ ଭାଇ କହିଲେ ଯେ ମହାପ୍ରଭୁ ଜଗନ୍ନାଥ ହୁଅନ୍ତି ଓଡ଼ିଆ ଜାତିର ପରିଚୟ, ଆଉ ଜଗନ୍ନାଥ ସବୁ ପ୍ରକାର ପଲିଟିକ୍ସର ଉର୍ଦ୍ଧ୍ୱରେ। ଯେଉଁ ଆପଣ କରୁଛନ୍ତି ପରିକ୍ରମା ପ୍ରକଳ୍ପ ପଲିଟିକ୍ସ, ମୁଁ ଆଦେହରେ ଏକମତ ନାହିଁ। କାରଣ ମହାପ୍ରଭୁ ଜଗନ୍ନାଥ ରାଜନୀତିର ଉର୍ଦ୍ଧ୍ୱରେ। କିନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ କଥା ପ୍ରଥମେ କହିଲେ ଯେ ପରିକ୍ରମା ପ୍ରକଳ୍ପକୁ ନେଇକରି ପଲିଟିକ୍ସ ହେଉଛି କି? ୟେସ୍, ହେଉଛି।
ଆଚ୍ଛା, କରୁଛି କି?
ପଲିଟିକ୍ସ କେତେବେଳେ ହେଉଛି? ଯେତେବେଳେ ଏଇ ଜଗନ୍ନାଥ ହେଉଛନ୍ତି ହଜାର ବର୍ଷର ଠାକୁର, ଓଡ଼ିଆଙ୍କର ସାଙ୍ଗରେ ଜଗନ୍ନାଥଙ୍କର ସମ୍ପର୍କ ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ଜାତିର ମାନେ ଜଗନ୍ନାଥକୁ ଛାଡ଼ିକିରି ଓଡ଼ିଆ ଜାତିର ଇତିହାସ ଲେଖା ନ ଯାଇପାରେ।
ଓକେ।
କିନ୍ତୁ ଜଣେ ଅଣ ଓଡ଼ିଆ ଅଫିସରରୁ ବିଜୁ ଜନତା ଦଳର ନେତା ପାଲଟିଥିବା ଜଣେ ଅଫିସର ଯେଉଁଦିନ ପରିକ୍ରମା ପ୍ରକଳ୍ପର ପ୍ରମୋସନ କରିବା ପାଇଁ ଜଣେ ଗୋମାଂସ ଭକ୍ଷଣକାରୀକୁ ଆଣିକି ଶ୍ରୀମନ୍ଦିରରେ ପ୍ରବେଶ କରାଇଲେ, ସେଇଦିନ ରାଜନୀତି ପଶିଲା।
ହଁ ହଁ, ଆଚ୍ଛା,
ସେଇଦିନ ରାଜନୀତି ପଶିଲା। ଯଦି ସେ ଆସିବେ, ଆପଣ କହିବେ ନା, ମୁଁ ମୋ ପ୍ରଶ୍ନ ରଖି ସାରିଲା ପରେ ଆପଣ ରାମ ମନ୍ଦିର ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି।
ରାମ ମନ୍ଦିରର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ହଁ ହଁ, ଓକେ ଓକେ।
ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣିବା ପାଇଁ ପଡ଼ିବ।
ନାଇଁ, ମୁଁ ଶୁଣିବି ଏବଂ ସାଧାରଣ ଜନତା ବି ଶୁଣିବେ ଆପଣଙ୍କ ପ୍ରଶ୍ନ।
ଏବଂ ଦ୍ୱିତୀୟ କଥା ହେଲା, କୁହାଗଲା କ'ଣ ନା ଯେ ମହାପ୍ରସାଦର ପ୍ରମୋସନ ହେବ।
ହଁ ହଁ,
ବଡ଼ ଆଶ୍ଚର୍ଯ୍ୟ ଯେ ମହାପ୍ରସାଦର ପ୍ରମୋସନ ବିଜୁ ଜନତା ଦଳ ନେତାମାନଙ୍କୁ ଦରକାର ପଡୁଛି।
ନାଇଁ ଅନିଲ ବାବୁ, ମୁଁ ବୁଝିପାରିଲିନି ଯେ ଆପଣ କହିଲେ ଯେ ଇଏ ପରିକ୍ରମା ପ୍ରକଳ୍ପକୁ ନେଇ ପଲିଟିକ୍ସ ବିଲକୁଲ ହବା କଥା ନୁହେଁ, କିନ୍ତୁ ଏଥିରେ ପଲିଟିକ୍ସ ରହୁଛି, ତାହେଲେ କରୁଛି କିଏ? ମୁଁ ତ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କରୁଛି କିଏ?
ମୁଁ ଉତ୍ତରଟା ରଖିଲି, ଆପଣ ବୋଧେ ବୁଝିପାରିଲେନି ମୋ କଥା। ମୁଁ ଆଉଥରେ ଉତ୍ତର ରଖିବି, ମୁଁ ଆଉଥରେ ରଖିବି ନା ଆପଣ କହି ସାରିଲା ପରେ ମୁଁ ପଚାରିବି?
ନାଇଁ, ମୁଁ ବୁଝିଗଲି ପଲିଟିକ୍ସ କରୁ। ହଁ, ନାଇଁ, ପଲିଟିକ୍ସ ନାଇଁ, ପଲିଟିକ୍ସ କରୁଛି କିଏ? ମୁଁ ମୋର ପ୍ରଶ୍ନ ରହିଛି।
ବିଜୁ ଜନତା ଦଳ ପଲିଟିକ୍ସ କରୁଛି, ମୁଁ ତ କହିଲି ନା।
ଆଚ୍ଛା, ଓକେ, ଆଚ୍ଛା, ହଁ, ନାଇଁ, ମୁଁ ଆପଣ ବିଲକୁଲ ବି ଆପଣଙ୍କୁ ସମୟ ଦେବି।
ନାଇଁ ନାଇଁ ମ୍ୟାଡ଼ାମ, ସାରିନି। ଆପଣ ମୋତେ ଯଦି ସମୟ ଦେବେନି ତାହେଲେ ଅନ୍ୟାୟ କରିଛି ବୋଲି ଭାବିବି। ନାଇଁ ନାଇଁ, ଆପଣ ଭିକେ ପାଣ୍ଡିଆନ ନାଁ ଶୁଣିଲା ପରେ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ ଆସୁଛି କି ଖବର ବନ୍ଦ କରନ୍ତୁ ବୋଲି?
ହଁ, ନାଇଁ, ବିଲକୁଲ ବିଲକୁଲ, ପ୍ଲିଜ, ନାଇଁ, ପ୍ଲିଜ ପ୍ଲିଜ ଅନିଲ ବାବୁ, ପ୍ଲିଜ ପ୍ଲିଜ ଅନିଲ ବାବୁ, ଏମିତି ଆକ୍ଷେପ ବିଲକୁଲ ନାଇଁ, ପ୍ଲିଜ।
ନା ତାହେଲେ ଶୁଣ, ତାହେଲେ ମୋତେ କହିବାକୁ ଦିଅନ୍ତୁ, ତାହେଲେ ମୋତେ କହିବା ପାଇଁ ଦିଅନ୍ତୁ। ନାଇଁ ନାଇଁ, ମୁଁ ତ ଦେଖୁଛି ନା।
ନାଇଁ, ଆପଣ ବି ଶୁଣିବେ, ଏଭଳି ଆକ୍ଷେପ ବିଲକୁଲ ବି ସମୀଚୀନ ନୁହେଁ।
ନାଇଁ, ତାହେଲେ ମୋତେ କହିବାକୁ ସୁଯୋଗ ଦେବେ?
ଯେତେବେଳେ ନାଇଁ, ମୁଁ ଆପଣଙ୍କୁ ଯଥାସମ୍ଭବ ସମୀଚୀନ ନାଇଁ, ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ହିଁ କହୁଛି ଏବଂ ଆପଣ ହିଁ କହୁଛନ୍ତି, ମୁଁ ଶୁଣୁଛି।
ତାହେଲେ ଆପଣ ମ୍ୟାଡ଼ାମ ପ୍ରଶ୍ନ ଯେବେ ଆପଣ କହିବା ପାଇଁ କହିବେ ମୁଁ କହିବି।
ଯେତେବେଳେ ଆପଣ ଗୋଟେ ପ୍ରଶ୍ନ କରୁଛନ୍ତି, ଆମକୁ କାଉଣ୍ଟର ପ୍ରଶ୍ନ ପଚାରିବାର ଆବଶ୍ୟକତା ରହୁଛି କି ନାହିଁ ଆପଣ ଭାବୁଛନ୍ତି?
ତାହେଲେ ଆପଣ ପଚାରି ସାରନ୍ତୁ, ମୁଁ କହିବି।
ହଁ, ନାଇଁ, ବାସ୍ ମୁଁ ତ ସେଇ କଥା ପଚାରିଲି ନା, ଆବଶ୍ୟକତା ରାଜନୀତି କରୁଛି କିଏ? ଆପଣ ଉତ୍ତର ରଖନ୍ତୁ ନା।
କହିଲି, ଯେଉଁଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରମୋସନ କରିବାର କଥା ଉଠିଲା, ଜଣେ ୟୁଟ୍ୟୁବରଙ୍କୁ ଡାକିକିରି ଯେତେବେଳେ ଓଡ଼ିଶାରେ ଯେଉଁ ଯେଉଁ କଥା ଘଟିଲା, ଯେଉଁଟା ଗୌତମ ଭାଇ ମଧ୍ୟ କହୁଥିଲେ ଯେ ଓଡ଼ିଆ ଆଧ୍ୟାତ୍ମିକତା, ଓଡ଼ିଆ ଭାବାବେଗ, ଆକ୍ଚୁଆଲି ବାସ୍ତବରେ ସେଇଦିନ ହିଁ ଓଡ଼ିଆ ଭାବାବେଗକୁ, ଆଧ୍ୟାତ୍ମିକତାକୁ କୁଠାରଘାତ କରାଗଲା।
ହଁ, ପ୍ଲିଜ। ହୁଁ, ଓକେ, ଠିକ, ହଁ,
ସେଇଦିନ ହିଁ ଆରମ୍ଭ ହେଇଗଲା ଏସବୁ କଥା।
ଆଚ୍ଛା
ଏବଂ ଆଜି ଯେଉଁ ବିଜୁ ଜନତା ଦଳର ରଥ ବୁଲୁଛି ବା ରାଜ୍ୟ ସରକାର, କ୍ଷମା କରିବେ, ରାଜ୍ୟ ସରକାର ରଥ ବୁଲୁଛି, ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର, ମୋର ଏଇଟା ବ୍ୟକ୍ତିଗତ ମତ ଯେ ମହାପ୍ରଭୁ ଜଗନ୍ନାଥଙ୍କର କୌଣସି ପ୍ରମୋସନ ଦରକାର ନାହିଁ।
ଆଚ୍ଛା,
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରମୋସନ, ଓଡ଼ିଆ ଜାତିର ବ୍ରାଣ୍ଡ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ କିଏ କହିବ ଯେ ଆମେ ପଞ୍ଚାୟତର ରଥ ବୁଲେଇକି ଜଗନ୍ନାଥ ସାଙ୍ଗରେ ଯୋଡ଼ିଦେବୁ? ଆଉ ଦ୍ୱିତୀୟ କଥା ହେଲା, ମୁଁ ଆସିବି ଆଧ୍ୟାତ୍ମିକ ପାର୍ଟକୁ।
ହଁ,
ଆଧ୍ୟାତ୍ମିକ ପାର୍ଟ ଯେଉଁ କୁହାଯାଉଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ କେନ୍ଦ୍ର ହେଉଛି ଆଧ୍ୟାତ୍ମିକ ସ୍ଥଳୀ, କିନ୍ତୁ ଏ ଯେଉଁ ପରିକ୍ରମା ପ୍ରକଳ୍ପରେ ଆପଣ ଦେଖନ୍ତୁ ହେଇଛି କ'ଣ ଆଉ ହେଇନି କ'ଣ।
ଆସୁଛି ଗୋଟେ, ହଁ, ଆଚ୍ଛା, ହଁ,
ହେଇଛି କ'ଣ? ପରିକ୍ରମା ଫୁଟପାଥ ହେଇଛି।
ଆଚ୍ଛା, ଓକେ ଓକେ, ହଁ, ନାଇଁ, ମୁଁ ଆପଣ ନାଇଁ, ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ସମସ୍ତଙ୍କୁ ସମୟ ଦେବି, ଆପଣ କହିବେ।
ହେଇଛି କ'ଣ? ଟଏଲେଟ୍ ହେଇଛି। ହେଇନାହିଁ କ'ଣ? ମ୍ୟାଡ଼ାମ ଟିକେ ପ୍ଲିଜ୍, ଯଦି ହେଇନାହିଁ କ'ଣ? ହେଇନାହିଁ କ'ଣ? ଯଜ୍ଞ ମଣ୍ଡପ ହେଇନାହିଁ ମ୍ୟାଡ଼ାମ, ସଂସ୍କୃତି ମଣ୍ଡପ ହେଇନାହିଁ, ରଘୁନନ୍ଦନ ଲାଇବ୍ରେରୀ ହେଇନାହିଁ।
ହଁ ହଁ, ନାଇଁ, ମୁଁ ଆପଣଙ୍କୁ ଯଥେଷ୍ଟ ସମୟ ଦେବି।
ଆଚ୍ଛା, ହେଇଛି ଟଏଲେଟ୍, ଫୁଟପାଥ ହେଇନାହିଁ, ଯଜ୍ଞ ମଣ୍ଡପ, ସଂସ୍କୃତି ମଣ୍ଡପ, ରଘୁନନ୍ଦନ ଲାଇବ୍ରେରୀ।
ହଁ ହଁ, ଓକେ। ନାଇଁ, କାହିଁକି ହେଇନି ତାର ଉତ୍ତର ମୁଁ ମଧ୍ୟ ଗୌତମ ବୁଦ୍ଧ ବାବୁ, ଓକେ, ତାର ଉତ୍ତର ଗୌତମ ବୁଦ୍ଧ ବାବୁ ରଖିବେ, ପ୍ଲିଜ।
ତାହେଲେ ସ୍ପିରିଚୁଆଲିଟି କଥା ପରିକ୍ରମା ପ୍ରକଳ୍ପରେ ଆସିଲା କୁଆଡ଼ୁ?
ମୁଁ ତ ଭାବୁଛି ଏଇ ଯେଉଁ ପ୍ରତିକ୍ରିୟାଶୀଳତା ମୁଁ ଦେଖୁଛି, ୟା ଭିତରେ ଆଧ୍ୟାତ୍ମିକତା ଯେତେବେଳେ ଗୋଟେ ଉଗ୍ରତାରେ ପରିଣତ ହେଇଯାଏ, ଏମିତି ପ୍ରତିକ୍ରିୟା ଆସେ।
ଆଚ୍ଛା ଆଚ୍ଛା, ହୁଁ,
ସହିପାରୁନାହାନ୍ତି ବିରୋଧୀ। ଶ୍ରୀ ଜଗନ୍ନାଥଙ୍କର ପ୍ରକଳ୍ପକୁ ନେଇକରି ଯଦି ଏଭଳି ନିମ୍ନମାନର ନିମ୍ନ ରୁଚିର ମନ୍ତବ୍ୟ ଦିଆଯିବ, ଭଗବାନ ଆଉଥରେ ପ୍ରାର୍ଥନା କରିବି ଶ୍ରୀ ଜଗନ୍ନାଥଙ୍କୁ ତାକୁ ସଦ୍ବୁଦ୍ଧି ଦିଅନ୍ତୁ।
ଆଚ୍ଛା।
ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ନେଇକି ଗୋଟେ ଓଡ଼ିଆ ଭାବରେ ଯେ ଗର୍ବ ଅନୁଭବ କରିନପାରୁଛି, ତାକୁ ନେଇକି ଯେ ରାଜନୈତିକ ଚିନ୍ତା, ସେ ନିଜେ କହିଲେ ରାଜନୀତିର ଉର୍ଦ୍ଧ୍ୱରେ, ସେ ତାକୁ ନେଇକରି ଯେଉଁ ରାଜନୈତିକ ଚିନ୍ତାଧାରା ଅଛି ବୋଲିକି ଯିଏ ପ୍ରକାଶ କରୁଛି, ସେଇମାନେ ହିଁ ପ୍ରକୃତରେ ରାଜନୀତି କରୁଛନ୍ତି।
ଅନିଲ ବାବୁ କହୁଛନ୍ତି ତ ଆପଣମାନେ ହିଁ ରାଜନୀତି କରୁଛନ୍ତି। ହଁ ହଁ, ଆଚ୍ଛା, ଓକେ,
ସେମାନେ ସହିପାରିବେ ନାହିଁ। ରାଜନୀତି କରାହେଇଥିଲା କୁଚକ୍ରୀ ଗୋଷ୍ଠୀ, ତା ଭିତରେ କେଉଁ ପଲିଟିକାଲ ପାର୍ଟି ଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ୟାକୁ ପ୍ରଥମେ ଅଟକେଇବାକୁ ଚାହିଁଥିଲେ।
ଆସୁଛି ଅନିଲ ବାବୁ।
ବାକି ରହିଲା ଯେଉଁ କାମିଆ ଜାନି କଥା ସେ ପ୍ରସଙ୍ଗ ଉଠେଇଲେ, ସେ ବିଷୟରେ ଅନେକ ଡିବେଟ୍ ହେଇଯାଇଛି।
ଆଜ୍ଞା,
ଗୋଟିଏ କଥା କହିବି, ଯାହାକୁ ଭାରତ ସରକାର କଲଚରାଲ ଆମ୍ବାସଡ଼ର କରିଛନ୍ତି, ଯିଏ ମନ୍ଦିର ମନ୍ଦିର ବୁଲିକିରି ବା ଭାରତ ସରକାରଙ୍କ ସବୁ ମନ୍ଦିର ବୁଲିକିରି ବା ଦେଶର ସବୁ ମନ୍ଦିର ବୁଲିକିରି ସେଠିକାର ଫୁଡ୍, ସେଠିକାର କଲଚରର ପ୍ରମୋସନ୍ କରୁଛନ୍ତି, ଯାହାଙ୍କ ସହିତ ପ୍ରଧାନମନ୍ତ୍ରୀ, ଯାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ, ଯାହାଙ୍କ ସହିତ ସବୁ ବଡ଼ ବଡ଼ ମନ୍ତ୍ରୀମାନେ ବା ଯେଉଁମାନେ ସଂସ୍କୃତିକୁ ଭଲ ପାଆନ୍ତି, ଯାହାଙ୍କ ସହିତ ପ୍ରମୋସନ୍ କରୁଛନ୍ତି, ସିଏ ଯଦି ପୁରୀ ମନ୍ଦିରକୁ ଆସିଲେ ତାହେଲେ ସିଏ ଗୋମାଂସ ଭକ୍ଷଣକାରୀ ହେଇଗଲେ, ତାଙ୍କୁ ନେଇକରି ଆମେ ରାଜନୀତି କରିଦେଲୁ।
ଆସୁଛି, ଆଚ୍ଛା, ଓକେ।
ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ'ଣ ହେଉଛି ତାକୁ ଯଦି ସମୟ ଦେବେ, ଗୋଟି ଗୋଟି କରିକି ଅନିଲ ବାବୁଙ୍କୁ ବୁଝେଇଦେବି।
ମୁଁ ଆପଣ, ହଁ,
ଆଉ ଦରକାର ପଡ଼ିଲେ ଅନିଲ ବାବୁଙ୍କୁ ସାଙ୍ଗରେ ନେଇ କାଲି ଯିବି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିକି ଦେଖିବି। ସେ ବୋଧେ ଦେଖିନାହାନ୍ତି ଏପର୍ଯ୍ୟନ୍ତ। ବିଜେପିର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଯିବା। ଟଏଲେଟ୍ କେବଳ ତାଙ୍କୁ ପାଇଖାନା ହିଁ ଦେଖାଯାଉଛି, କାରଣ ନର୍ଦ୍ଦମା ସେମାନେ ଦେଖନ୍ତି, ବା ନର୍ଦ୍ଦମା ପ୍ରତି ସେମାନଙ୍କର ଆଖି ଯାଏ, ଯେଉଁମାନଙ୍କ ଦୃଷ୍ଟି, ଯେଉଁମାନେ ଯେଉଁ ପ୍ରକାର ଚଷମା ପିନ୍ଧନ୍ତି ତାଙ୍କୁ ସେମିତି ଦେଖାଯାଏ।
ଆଚ୍ଛା,
ଯେଉଁ ସାଂସ୍କୃତିକ ବାତାବରଣ ସୃଷ୍ଟି ହେଇଛି, ଯେଉଁ ଭିତ୍ତିଭୂମିର ବିକାଶ ହେଇଛି, ସେ ବିକାଶର ଚିତ୍ର ସେମାନେ ଦେଖିପାରିବେ ନାହିଁ। ସେ ଚଷମା ତାଙ୍କୁ ଉତାରିବାକୁ ପଡ଼ିବ। ଭଗବାନ, ମୁଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ସେ ଚଷମା ଉତାରି ଦିଅନ୍ତୁ। ଆସନ୍ତାକାଲି ତାଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଯିବା ଶ୍ରୀମନ୍ଦିର।
ଓକେ, ମୁଁ ତାଙ୍କର ଉତ୍ତର ମଧ୍ୟ ଅନିଲ ବାବୁଙ୍କ ଠାରୁ ନେବି, କିନ୍ତୁ ପଞ୍ଚାନନ କାନୁନଗୋ କଂଗ୍ରେସ ନେତା ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ପଞ୍ଚାନନ ବାବୁ, ଆପଣଙ୍କ ଠାରୁ ବର୍ତ୍ତମାନ ସମୟରେ ବୁଝିବା ପାଇଁ ଚାହିଁବି ଯେ ଯେତେବେଳେ ଲୋକଙ୍କର ଆସ୍ଥା ବିଶ୍ୱାସର କଥା ଆସୁଛି, ସେତେବେଳେ ରାଜନୀତିର ଆବଶ୍ୟକତା ରହେ କି?
ରାଜନୀତି ଏକ ସମ୍ପୂର୍ଣ୍ଣ ଭିନ୍ନ କଥା। ସେ ରାଷ୍ଟ୍ର ପରିଚାଳନା କରିବାରେ ରାଜନୀତିର ବ୍ୟବସ୍ଥା ଥାଏ, କିନ୍ତୁ ଆଧ୍ୟାତ୍ମିକ ଭାବ ବା ଧାର୍ମିକ ଚେତନା ହେଉଛି ଏକ ବ୍ୟକ୍ତିଗତ ବ୍ୟବସ୍ଥା। ମୁଁ ଜଗନ୍ନାଥଙ୍କୁ କିପରି ଭାବରେ ଦେଖିଲି, ଆଉ ଜଣେ ସେପରି ଭାବରେ ଦେଖିପାରିବ ନାହିଁ। ମୁଁ କାନ୍ଦିକିରି ଜଗନ୍ନାଥଙ୍କ ପାଖରେ କ'ଣ ମାଗିଲି, ଆଉ ଜଣେ ସେ କଥା ଜାଣିପାରିବ ନାହିଁ। ଇଏ ହେଉଛି ଭାବାବେଗ ସମସ୍ତଙ୍କ ପାଇଁ ସମାନ ହେଲେ ମଧ୍ୟ ଆମର ଚେତନା ଏବଂ ଚିନ୍ତା ଭିନ୍ନ ଭିନ୍ନ ପ୍ରତି ବ୍ୟକ୍ତି ଭିତରେ। କିନ୍ତୁ ରାଷ୍ଟ୍ର ହେଉଛି ସମସ୍ତଙ୍କ ପାଇଁ ସମଭାବାପନ୍ନ ବା ଗୋଟେ ସମତା ବ୍ୟବସ୍ଥା କରିବାର ଏକ ବ୍ୟବସ୍ଥା, ଏକ ଯାହାକୁ କୁହନ୍ତି ସାର୍ବଜନୀନ ଉନ୍ନତିମୂଳକ କାର୍ଯ୍ୟ ବା ସମସ୍ତଙ୍କର କୁଶଳ ମଙ୍ଗଳ କାମନା କରିବା, ଇଏ ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଭାରତବର୍ଷରେ ସେଠି ତ ରାମଙ୍କ ନାମରେ, ରାମ ମନ୍ଦିର ତୋଳିବା ନାଁରେ, ଯେମିତି ରାମ ସବୁଠାରୁ ବଡ଼ ସନ୍ନ୍ୟାସୀ, ସବୁଠାରୁ ବଡ଼ ତ୍ୟାଗୀ ପୁରୁଷ, ସବୁଠାରୁ ବଡ଼ ମର୍ଯ୍ୟାଦାବନ୍ତ ପୁରୁଷ ଭାରତବର୍ଷର ଇତିହାସରେ, ଯଦି ପୁରାଣକୁ ଆମେ ଇତିହାସ ବୋଲି ଗ୍ରହଣ କରିବା, ତାହେଲେ ତାଙ୍କ ପାଇଁ ସେ କେବେ ମାଗିନଥିଲେ ମୋ ପାଇଁ ମାର୍ବଲ ପଥରର ଏଡ଼େ ବଡ଼ ଘର ତିଆରି କର। ତାଙ୍କ ପାଇଁ ହେଲା ଏବଂ ସେଥିରେ କାହାର ପଇସା ଗଲା, ରାଷ୍ଟ୍ରର ପଇସା ଗଲା, ଲୋକଙ୍କ ପଇସା ଗଲା କି ଲୋକେ ଦେଇଥିବା ଇଟା କୋଉଠି ବାହାରେ ଫୋପଡ଼ା ହେଲା, ସେ ଭିନ୍ନ କଥା। ଠିକ୍ ସେମିତି ତାକୁ ଦେଖିକିରି ଓଡ଼ିଶାରେ ଜଗନ୍ନାଥ, ଯେହେତୁ ଜଗନ୍ନାଥଙ୍କର ବିଷୟ ବା ସେ ଚେତନା ଆମ ଓଡ଼ିଆମାନଙ୍କ ଭିତରେ ସେ ଭାବାବେଗ ସୃଷ୍ଟି କରିଥାଏ, ତାକୁ ନେଇକରି ବର୍ତ୍ତମାନ ଏକ ରାଜନୈତିକ ଖେଳ ଚାଲିଲା ଏବଂ ତାଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ ଯାହା ସବୁ ଚାଲିଛି, ଆମେ ଲକ୍ଷ୍ୟ କରୁଛେ ଏହା ହେଉଛି ଏକ ସରକାରୀ କାର୍ଯ୍ୟକ୍ରମ ସବୁ ଚାଲିଛି। ଏ ସରକାରୀ କାର୍ଯ୍ୟକ୍ରମରେ ଲୋକଙ୍କ ପଇସା ଖର୍ଚ୍ଚ ହେଇଛି ହେଉଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ବିଚାରକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବା ବେଳେ ଆମେ ଏଇ ଯେଉଁ ଅର୍ପଣ ଯେଉଁ ଗାଡ଼ି ଧରି ବୁଲଉଛୁ, ଜଣାପଡ଼ୁଛି ଯେମିତି ଭୋଟ ପ୍ରଚାର ଆରମ୍ଭ ହେଇଯାଇଛି ଆଉ ସାଙ୍ଗେ ସାଙ୍ଗେ। କାରଣ ଭୋଟ ପ୍ରଚାର ପାଇଁକି ଆଉ ଦରକାର ନାହିଁ, ଆବଶ୍ୟକତା ନାହିଁ। କାରଣ ଭୋଟ ପ୍ରଚାର ପାଇଁ ଯାହା ଯାହା ଦରକାର, ଏ ବର୍ତ୍ତମାନ ବିଜୁ ଜନତା ଦଳ ବା ସରକାର ଥିବା ରାଜନୈତିକ ଦଳ ଜଗନ୍ନାଥଙ୍କ ନାମ ନେଇକରି ଚାଲି ଯାଇଛନ୍ତି। ମୋର ମନେ ଅଛି, ଥରେ ଗୋଟିଏ ନିର୍ବାଚନରେ ଜଗନ୍ନାଥଙ୍କ ଫଟୋ ରଖିକିରି ଆମେ ବାଣ୍ଟି ଦେଇଥିଲୁ, କାଗଜ ବଣ୍ଟା ହେଇଯାଇଥିଲା। ଏ ହେଉଛି 71 ମସିହାରେ। ସେତେବେଳେ ନିର୍ବାଚନ କମିଶନ ଦୃଷ୍ଟିକୁ ଯେତେବେଳେ ଆସିଲା, ସେ ଆକୁ ତଳ ଅଫିସର, ଏଠି ଓଡ଼ିଶାର ଇଲେକ୍ସନ ଅଫିସର ତାକୁ ରିଜେକ୍ଟ କରିଦେଲେ, ବନ୍ଦ କରିଦେଲେ। କହିଲେ ନାଇଁ, ଏମିତି ଦେଇପାରିବନି, କୌଣସି ଧର୍ମ ନାମରେ ଏଥିରେ ରହିପାରିବନି। ବର୍ତ୍ତମାନ ତ ଯେଉଁ ବ୍ୟବସ୍ଥା ଚାଲିଛି, ଇଏ ତ ଯଦି ଇଲେକ୍ସନ 4 ମାସ ହେବ, ଏ 4 ମାସ ପର୍ଯ୍ୟନ୍ତ ଚାଲିପାରିବ। କାରଣ ଲୋକଙ୍କର ଏଇ ଆଧ୍ୟାତ୍ମିକ ଏଇ ଭାବନା, ସେ ଆଧ୍ୟାତ୍ମିକ ଭାବନା କି ନାହିଁ ମୁଁ କହିବି ନାହିଁ, କିନ୍ତୁ ଏଇ ଯେଉଁ ଚେତନା, ଏ ଯେଉଁ ଭାବାବେଗ, ତାକୁ ନେଇକରି ରାଜନୀତିର ଫାଇଦା ଉଠେଇବା ଗୋଟେ ଏକ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟ ଚାଲିଛି। ଏକଥା ମୋତେ ମୋର ମତାମତ ଏଥିରେ ସ୍ପଷ୍ଟ।
ତାର ଉତ୍ତର ମୁଁ ଗୌତମ ବୁଦ୍ଧ ବାବୁଙ୍କ ଠାରୁ ନେବି ଯେ ପ୍ରକୃତରେ ଭୋଟ ପ୍ରଚାର, ଭୋଟ ଫାଇଦା ପାଇଁ ଏ ସବୁ କାର୍ଯ୍ୟ କରାଯାଉଛି କି? କିନ୍ତୁ ତା ପୂର୍ବରୁ ଶ୍ରୀରାମ ଦାସ ରାଜନୈତିକ ସମୀକ୍ଷକ ମଧ୍ୟ ରହିଛନ୍ତି। ଶ୍ରୀରାମ ବାବୁ, ଆପଣଙ୍କୁ ଲାଗୁଛି କି ଯେ ଇଏ ଯେଉଁ ଅର୍ପଣ ରଥ ବୁଲୁଛି, ସେପଟେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ, ଏପଟେ ବର୍ତ୍ତମାନ ସମୟରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରାଯିବ, ଇଏ ସବୁ ଭିତରେ ଯେତେବେଳେ ଆବେଗ, ଆସ୍ଥା, ବିଶ୍ୱାସର କଥା ଆସେ, ସେତେବେଳେ ରାଜନୀତିର ଆବଶ୍ୟକତା ରୁହେ କି ବା ଇଏ ଏହା ସମୀଚୀନ କି?
ମୁଁ ସଂକ୍ଷିପ୍ତରେ କହିଦେଉଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ସିଆ ରାମମୟ ସବଜବକ ଜୱାନୀ କରହୁ ପ୍ରଣାମ ଯୋଡ଼ି ଯୁଗ ପାନି। ତୁଳସୀ ଦାସ ଯେତେବେଳେ ଲେଖି ସାରିଲେ ତୁଳସୀ ରାମାୟଣ, ସେ ଚାଲି ଚାଲି ଜଗନ୍ନାଥ ମନ୍ଦିରକୁ ଆସିଲେ 500 ବର୍ଷ ତଳେ, 600 ବର୍ଷ ତଳେ। ସେ ଲେଖିଥିଲେ ଯେ ଚଲହୁ ବିନୁ ପାଦ ସୁନହୁ ବିନୁ କାନା। ସେ ରାମ ଭକ୍ତ ଥିଲେ। ଯେତେବେଳେ ସେ ପଶିଲେ ଜଗନ୍ନାଥ ମନ୍ଦିରକୁ, ସେ ଦେଖିଲେ ଜଗନ୍ନାଥଙ୍କ ରୂପ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ମୁଁ ଆଉ ମନ୍ଦିରକୁ ଯିବିନି। ଯେଉଁ ରାମ ହେଉଛନ୍ତି ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମଭାଗମ ପାଣौ ମହାସାୟକ ଚାରୁ ଚାପମ ନମାମି ରାମଂ ରଘୁବଂଶନାଥମ, ଯାହାର ଲୋଚନ ପଦ୍ମ ପାଖୁଡ଼ା ସମ୍ପନ୍ନ, ଯିଏ ଏତେ ସୁନ୍ଦର, ସମସ୍ତ ସୌନ୍ଦର୍ଯ୍ୟ ଯେଉଁଠି ହାର ମାନିଛି, ଏଭଳିଆ କମନୀୟ ରୂପକାନ୍ତି, ଇଏ କ'ଣ ଦୁଇଟା ବଡ଼ ବଡ଼ ଆଖି, ଏମିତିଆ କଥା।
ରାଗିକିରି ଶୋଇଲେ ମଠରେ କବାଟ ଦେଇକି, କହିଲେ ମୁଁ ଜଳ ଗ୍ରହଣ କରିବିନି ପ୍ରଭୁ ରାମଙ୍କର ଦର୍ଶନ ନ କରିବା ପର୍ଯ୍ୟନ୍ତ। ଦୁଇଟା ପିଲା ଖରାବେଳେ ଠକ୍ ଠକ୍ କଲେ, ତା ନାଁ ଧରି ହିନ୍ଦୀରେ, ତୁଳସୀ ଉଠ ଉଠ। ସେ କହିଲେ ଏଠି ତ ଯେଉଁ ଭାଷା କହୁଛନ୍ତି ମୋ ହିନ୍ଦୀ କହୁନାହାନ୍ତି, ମୋତେ କିଏ କହୁଛି ତୁଳସୀ ଉଠ ଉଠ? କବାଟ ଦେଖିଲା ବେଳକୁ ଦୁଇଟା ଛୋଟ ପିଲା ଦୁଇଟା ଥାଳି ଧରିଛନ୍ତି, ଦେଲେ, କହିଲେ ନାଇଁ ନାଇଁ ମୁଁ ଖାଇବିନି, ମୁଁ ଆସିଥିଲି ପ୍ରଭୁ ରାମଙ୍କୁ ଦର୍ଶନ କରିବାକୁ। ସେ ଲେଖିଲେ, ତୁଳସୀ ଆପନେ ଲିଖେ ଚଲହୁ ବିନୁ ପାଦା ସୁନହୁ ବିନୁ କାନା, ବିନା କାନରେ ମୁଁ ଶ୍ରବଣ କରେ, ବିନା ପାଦରେ ମୁଁ ଭ୍ରମଣ କରେ। ତାର ଅର୍ଥ ହେଉଛି ରାମ ଆଉ ଜଗନ୍ନାଥ ଏ ଦୁଇ ଜଣ ଏକ, ଏଇଟା ପ୍ରମାଣିତ। ଏବଂ ଆମେ ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ ଭାରତୀୟ ସଂସ୍କୃତି ଜାଣିଛନ୍ତି, ରାମ ଆଉ ଜଗନ୍ନାଥ ଭିତରେ ତଫାତ ନାହିଁ। ବିଜେପି ରାମ କାର୍ଯ୍ୟ କରୁଛି, ବିଜେଡି ରାମଙ୍କ ଜଗନ୍ନାଥଙ୍କ କାର୍ଯ୍ୟ କରୁଛି। ତେଣୁ ୟାକୁ ଯାହା ଆମର ମୋର ବଡ଼ ଭାଇ କହିଲେ, ପଞ୍ଚୁ ଭାଇ, ଯେ 2024 ନିର୍ବାଚନ ଅଛି, ଇଏ ଗୋଟେ ସୁଯୋଗ। ସେ କହିଲେ 71 ମସିହା କଥା, ସେଇଟା ମୁଁ ଭାବୁଛି ଇମର୍ଜେନ୍ସି ପରେ ବୋଧେ 71 ନୁହଁ, 76 77 ବେଳକୁ। ତେଣୁ କଥା ହେଲା କ'ଣ ନା, ଏ ଯେଉଁ ସେତେବେଳେ ଇଲେକ୍ସନ୍ କମିଶନ କାହିଁକି କଲା ନା, ଇଲେକ୍ସନର ପ୍ରୋସେସିଂ ଆରମ୍ଭ ହେଇଥିଲା, ନୋଟିଫିକେସନ୍ ସରିଥିଲା। ଏବେ ନୋଟିଫିକେସନ୍ ସରିନି, ତେଣୁ ବିଜେପି ଫ୍ରି, ବିଜେଡ଼ି ଫ୍ରି। ଏବଂ ଧର୍ମ ନାମରେ ରାଜନୀତି କାଳ କାଳରୁ ହେଇ ଆସିଛି। ୟୁରୋପର ଇତିହାସ ଦେଖିବ, ୟୁରୋପରେ ବହୁ ସମୟ ପର୍ଯ୍ୟନ୍ତ ୟୁରୋପିଆନ୍ ହିଷ୍ଟ୍ରି ପଞ୍ଚୁ ଭାଇ ପଢ଼ିଛନ୍ତି, ମୁଁ ପଢ଼ିଛି, ଆମେ ପଢ଼ିଛେ, ପୋପ୍ର ଥିଲା ପ୍ରାଦୁର୍ଭାବ। ଗାଲିଲିଓକୁ ମାରିଦେଲେ ପରା, କହିଲେ ସେ କହିଲା ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ବୁଲୁଛି ଚାରିକଡ଼ରେ। ତେଣୁ କଥା ହେଉଛି ରାମ ଏବଂ ଜଗନ୍ନାଥ ଏକ। ଏ ଯେଉଁ ପ୍ରକାର ରାଜନୀତି ହେଉଛି, ଏ ରାଜନୀତି ଭାରତୀୟ ସଂସ୍କୃତିର ଉତ୍ଥାନ ପାଇଁ, ଭାଇଚାରା ପାଇଁ କି ଭୋଟ ପାଇଁ ଲୋକ ଜାଣିଛନ୍ତି।
ଓକେ, ପରଫେକ୍ଟ କଥା କହିଲେ ଯେ ଇଏ ପ୍ରକୃତରେ ଲୋକଙ୍କ ହାତରେ ହିଁ ନ୍ୟସ୍ତ କରାଯିବାର ଆବଶ୍ୟକତା ରହୁଛି। ଗୌତମ ବୁଦ୍ଧ ବାବୁ, ବର୍ତ୍ତମାନ ସମୟରେ ଯେଉଁ କଥାର ଆଭାସ ପଞ୍ଚାନନ ବାବୁ ଦେଉଥିଲେ ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଭୋଟ ପ୍ରଚାର ଏବଂ ଭୋଟ ଫାଇଦା ପାଇଁ ଏଭଳି କିଛି କାର୍ଯ୍ୟ କରାଯାଉଛି?
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଜଣେ ସମ୍ମାନନୀୟ ବ୍ୟକ୍ତି, ତାଙ୍କର ରାଜନୈତିକ ଅଭିଜ୍ଞତା ମୋ ଠାରୁ ବହୁତ ବହୁତ ଅଧିକ। ଆମେ ତାଙ୍କୁ ଅନେକ ସମୟ ତାଙ୍କୁ ଅନୁସରଣ କରୁ। ସିଏ ଯଦି ଏକଥା କହିବେ ଯେ ଭୋଟ ପ୍ରଚାର ପାଇଁ କରାଯାଉଛି, ତାହେଲେ ଆମର କିଛି କହିବାର ନାହିଁ। ସେଟା ସେ ବୋଧେ କଂଗ୍ରେସର ମୁଖପାତ୍ର ଭାବରେ ଏ କଥାଟି କହୁଛନ୍ତି। ବ୍ୟକ୍ତିଗତ ଭାବରେ ପଚରାଗଲେ ସେ ଅନ୍ୟ କଥା କହିବେ। ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ପ୍ରଥମ କଥା ହେଉଛି ଏଥିରେ ସରକାରଙ୍କର ଯେଉଁ ଏଜେନ୍ସି ମାନେ ଆମର ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ କି ପଞ୍ଚାୟତ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ଦାୟିତ୍ୱ ଦିଆହେଇଛି। ସେଥିରେ ତ କଂଗ୍ରେସର ସରପଞ୍ଚ ମାନେ ବି ଅଛନ୍ତି, ବିଜେପିର ସରପଞ୍ଚ ମାନେ ବି ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି ଆପଣମାନେ ଗୁଆ ଚାଉଳ ଆଣିବେ, ସଂଗ୍ରହ କରିବେ, ସେମାନେ ବି ସେଥିରେ ସାମିଲ ହେବେ। ସେମାନେ ବି ଭୋଟ ପ୍ରଚାର କରୁନାହାନ୍ତି। ଯଦି ତାଙ୍କର ସେ ତାଙ୍କୁ ଯଦି ଲାଗୁଛି ଏଇଟା ଗୋଟେ ଭୋଟ ପ୍ରଚାରର କଥା, ସେମାନେ ବି ଭୋଟ ପ୍ରଚାର କରୁନାହାନ୍ତି। ଆମେ ବିଜୁ ଜନତା ଦଳ କେବେ ବି ଆକୁ ନେଇକି ରାଜନୈତିକ ଚିନ୍ତାଧାରା ରଖିନାହିଁ। ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହିକିରି ଏ କାର୍ଯ୍ୟ କରାଯାଉଛି ବୋଲି ଜଗନ୍ନାଥଙ୍କ କୃପା ଅଛି ଏବଂ ଏ କାର୍ଯ୍ୟକୁ ବରଂ ରାଜନୈତିକ ଚିନ୍ତାଧାରା ରଖିକି ଆକୁ ରୋକିବା ପାଇଁ ଚେଷ୍ଟା କରାଯାଉଥିଲା ଯେଉଁ ସମୟରେ ଜଗନ୍ନାଥଙ୍କ କୃପା ରହିଲା ବୋଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସବୁ ଯାକ ରୋକ ହଟିଗଲା ଏବଂ ଏ କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ଯଥା ସମୟରେ ସମ୍ପନ୍ନ ହେଲା। ଏବଂ ତାକୁ ଯଦି ଆମେ ଲୋକଙ୍କୁ ଜଗନ୍ନାଥ ଚେତନା ସହିତ ଯୋଡ଼ିବା ଯଦି ରାଜନୀତି ହୁଏ, ତାହେଲେ ଆମେ ଏ ପ୍ରକାର ରାଜନୀତି କରିବା ପାଇଁ ଆମର କିଛି ଅସୁବିଧା ନାହିଁ। ସେ ରାଜନୀତି ଗୋଟେ ଉର୍ଦ୍ଧ୍ୱ, ଗୋଟେ ଉଚ୍ଚସ୍ତରର ରାଜନୀତି, ସେଭଳିଆ ରାଜନୀତି ହେବା ଦରକାର। ଜଗନ୍ନାଥ ଚେତନା ମଣିଷ ଭିତରେ ଭାଇଚାରା ସୃଷ୍ଟି କରେ, ମଣିଷ ଭିତରେ ବଞ୍ଚିବାର ରାହା ସୃଷ୍ଟି କରେ, ପ୍ରତ୍ୟେକ ମଣିଷ ମଣିଷ ଭିତରେ ଭଲ ପାଇବା ସୃଷ୍ଟି କରେ, ଲୋକଙ୍କୁ ହିଂସା ବା ଧାର୍ମିକ ଉତ୍ତେଜନାରୁ ଦୂରରେ ରଖେ। ସେ ପ୍ରକାରର ଚିନ୍ତାଧାରାକୁ ବା ସେ ପ୍ରକାର ଆବେଗକୁ, ସେ ପ୍ରକାର ଚେତନାକୁ ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବା ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଯଦି ବିରୋଧୀ ଦଳମାନେ ରାଜନୀତି କହୁଛନ୍ତି, ସେ ପ୍ରକାର ରାଜନୀତିରେ ଆମେ ବିଶ୍ୱାସ ରଖୁ ଏବଂ ସେ ପ୍ରକାର ରାଜନୀତିକୁ ଓଡ଼ିଶାବାସୀ ଗ୍ରହଣ କରିବେ।
ଓକେ, ଅନିଲ ବାବୁ, ଆପଣ ପ୍ରତିକ୍ରିୟା ରଖନ୍ତୁ ଯେଉଁ କଥାର ଆଭାସ ଗୌତମ ବୁଦ୍ଧ ବାବୁ ରଖିଲେ।
ନାଇଁ, ଦେଖନ୍ତୁ, ପରିକ୍ରମା ପ୍ରକଳ୍ପ ତ ସରକାରୀ ପଇସା, ଓଡ଼ିଶା ଲୋକଙ୍କର ପଇସା। ଏ ପ୍ରକଳ୍ପ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଭାଗିଦାରିତା ଏ ପ୍ରକଳ୍ପ ରହିବା ଦରକାର। ଏବଂ ଆମେ ମଧ୍ୟ ପରିକ୍ରମା ପ୍ରକଳ୍ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପରିକ୍ରମା ପ୍ରକଳ୍ପକୁ ଦାନ ଦେଇଛନ୍ତି ଏବଂ ବିଜେପିର ଅନେକ ନେତା ମଧ୍ୟ ଦାନ ଦେଇଛନ୍ତି ପରିକ୍ରମା। ଏବଂ ଏଇ ଯେଉଁ ଟିକେ ହଁ, ଏ ପରିକ୍ରମା ପ୍ରକଳ୍ପକୁ ନେଇକରି କୌଣସି ଭାରତୀୟ ଜନତା ପାର୍ଟିର ବିରୋଧାଭାସ ନଥିଲା କେବେ। କିନ୍ତୁ ଆମର ବିରୋଧାଭାସ ଯେଉଁ ବିଷୟ ଉପରେ ଥିଲା ଯେ ପରିକ୍ରମା ପ୍ରକଳ୍ପକୁ ରାଜନୀତିକରଣ ନ କରାଯାଉ, ଏକ। ଦ୍ୱିତୀୟ କଥା, ଆମେ ସଂସ୍କୃତି କଥା କହୁଛୁ, ଆଧ୍ୟାତ୍ମିକତା କଥା କହୁଛୁ, କିନ୍ତୁ ସଂସ୍କୃତି କଥା କହିଲା ବେଳେ ଶ୍ରୀମନ୍ଦିର ଚାରିପଟେ ଥିବା ପ୍ରାଚୀନ ମଠ ଉପରେ ବୋଲଡୋଜର ଚଲାଗଲା, ରାଜ୍ୟ ସରକାର ଚଲେଇଲେ। ଯେତେବେଳେ ଆମେ ଆପଣ ଆଧ୍ୟାତ୍ମିକତା କଥା କହୁଛନ୍ତି, ପରିକ୍ରମା ପ୍ରକଳ୍ପରେ ଆଧ୍ୟାତ୍ମିକତାର ଯେଉଁ ଯେଉଁ ବିଷୟ ଥିଲା, ଯେଉଁ କଥା ମୁଁ ଆଗରୁ ଉଠାଉଥିଲି, ସେ ସଂସ୍କୃତି ମଣ୍ଡପ ହଉ, ଯଜ୍ଞ ମଣ୍ଡପ ହଉ, ଏସବୁ ନିର୍ମାଣ କରାଯାଇ ନାହିଁ। ଏବଂ ଟଏଲେଟ୍ ଆଉ ଫୁଟପାଥକୁ ନେଇକରି ଏତେ ବଡ଼ ଖବରକାଗଜର ହୋର୍ଡ଼ିଂ, ପ୍ରଚାର ପ୍ରସାର, ଆଉ ଜଗନ୍ନାଥଙ୍କର ଯିଏ ପ୍ରଚାର ପ୍ରସାର କରିବ ବୋଲି ଭାବୁଛି, ମୁଁ ତ କହିବି ଆଜ୍ଞା।
ଗୋଟେ ନିରପେକ୍ଷ ଭାବରେ ଗୋଟେ ପଏଣ୍ଟ କହିବି।
ଆଜ୍ଞା ସାର୍।
ଆଜ୍ଞା,
ଓଡ଼ିଶା ସାରାର ବୟସ୍କ ଲୋକ, ଭାରତବର୍ଷର ବୟସ୍କ ଲୋକ ଲାଇନ୍ କରି ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା।
ମୁଁ ସେ କଥା କହିଥାନ୍ତି ସାର୍।
ଯେଉଁମାନେ ଯାଉଛନ୍ତି ପରିସ୍ରା କରିକି ଯିବେ ବୁଢ଼ା ବୁଢ଼ୀ, ଏବଂ ଯେଉଁ ସାଧାରଣ ଲୋକ ସେଠି ପାଇଖାନା ନ ହେବ ଯିବେ କୁଆଡ଼େ, ସେଠି ପରିସ୍ରା କରିବେ।
ସର୍ଦ୍ଦାର ନିହାତି।
ତେଣୁ ପାଇଖାନା ବି ହଉ, ମଠ ବି ହଉ, ମଠ ଉଦ୍ଧାର ବି ହଉ, ପାଇଖାନା ବି ହଉ।
ଉତ୍ତର ରଖିବେ।
ଆଜ୍ଞା, ହଁ, ଓକେ।
ସାର୍, ମୁଁ ଆପଣଙ୍କ ସାଙ୍ଗରେ ଏକମତ। ଆମେ ପାଇଖାନାକୁ ବି ବିରୋଧ କରୁନୁ। ଆଉ ଆମେ କହୁଛୁ ଯେ ଆଉ ପରିକ୍ରମା ପ୍ରକଳ୍ପର ଅନ୍ୟ ଜିନିଷ ଗୁଡ଼ିକ କାହିଁ ସରିନାହିଁ, ସେଗୁଡ଼ିକୁ ସରକାର କାହିଁ ପ୍ରାୟୋରିଟି କଲେ ନାହିଁ?
ଆଚ୍ଛା, ହୁଁ ହୁଁ
ଏକ। ଦ୍ୱିତୀୟ କଥା, ଯେଉଁ ବିଜୁ ଜନତା ଦଳ ସରକାର ହଉ ବା ତାଙ୍କ ଦଳର ନେତାମାନେ ହୁଅନ୍ତୁ, ଯେଉଁ ଜଗନ୍ନାଥ ସଂସ୍କୃତି କଥା କହୁଛନ୍ତି, ଦେଖନ୍ତୁ, ରତ୍ନଭଣ୍ଡାର ଚାବି 2018 ମସିହାରେ ହଜିଲା। ରତ୍ନଭଣ୍ଡାର ହେଉଛି ଜଗନ୍ନାଥଙ୍କ ମନ୍ଦିରର। ଆଜି 6 ବର୍ଷ ବିତିଗଲାଣି, କାହିଁ ରତ୍ନଭଣ୍ଡାର ଚାବି ଖୋଲିବା ନେଇ ସରକାର ତତ୍ପରତା ଦେଖାଉନାହାନ୍ତି?
ଆଚ୍ଛା,
ବ୍ରହ୍ମ ବିଭ୍ରାଟ ହେଲା 2015 ମସିହାରେ।
ହୁଁ
ଗୌତମ ଭାଇ କହୁଥିଲେ ମୋତେ ପୁରୀ ଯିବା ପାଇଁ। ଆମ ଘର ପୁରୀ ଜିଲ୍ଲାରେ, ମୁଁ ପୁରୀ ରେଗୁଲାର ଯାଏ, ବାରମ୍ବାର ଯାଏ।
ଏବେ ଯାଇନଥିବେ, ଏବେ ଦେଖି ଆସିଲେ ସାଙ୍ଗରେ।
ବିଜୁ ଜନତା ଦଳ ଥାଉ ନଥାଉ, କେଉଁ ଦଳ ଥାଉ ନଥାଉ, ଆମେ ଜଗନ୍ନାଥଙ୍କର ସେଥିରେ କୌଣସି ସନ୍ଦେହ ନାହିଁ ଯେ କିଏ କହିଲେ ଯିବୁ। କିନ୍ତୁ ମୁଁ ଖାଲି ଅନୁରୋଧ କରିବି, ତାଙ୍କ ଦଳର ଜଣେ ବିଧାୟକ, ଏବେ ବିଧାୟକ ଅଛନ୍ତି, ଏବେ ତାଙ୍କ ଦଳରେ ନାହାନ୍ତି, ସୌମ୍ୟବାବୁ କ'ଣ କହିଲେ ଯେ ବ୍ରହ୍ମ ବିଭ୍ରାଟ ଯେବେଠୁ ହେଲା ମୁଁ ପୁରୀ ଯାଉନାହିଁ।
ହୁଁ ଆଚ୍ଛା
ବଡ଼ ଜଣେ ଯଦି ଗୋଟେ ଖବରକାଗଜର ପୂର୍ବତନ ସମ୍ପାଦକ, ଗୋଟେ ବିଧାୟକ ଏକଥା କହୁଛନ୍ତି ଯେ ବ୍ରହ୍ମ ବିଭ୍ରାଟ ହେବା ପରଠାରୁ ମୁଁ ପୁରୀ ଯାଇନାହିଁ, ଜଣେ ଓଡ଼ିଆ ଲୋକ କହୁଛନ୍ତି ଗଣମାଧ୍ୟମ ଆଗରେ, ଏଇଟା କ'ଣ ଓଡ଼ିଶା ପାଇଁ ଚିନ୍ତାଜନକ କଥା ନୁହେଁ?
ଆଚ୍ଛା,
ଖାଲି ବ୍ରହ୍ମ ବିଭ୍ରାଟ ରତ୍ନଭଣ୍ଡାର ନୁହେଁ, ମଠ ମନ୍ଦିର ଭଙ୍ଗା କଥା କହିଲି।
ହୁଁ
ଆପଣଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରର 35,000 ଏକର ଜମି ଆଜି ଜବରଦଖଲରେ। ଏକଥାର ଉତ୍ତର ରାଜ୍ୟ ସରକାର କେବେ ଦେବେ? ତେଣୁ ଯଦି ସତରେ ଆପଣ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଏତେ ଯତ୍ନବାନ ଅଛନ୍ତି, ସ୍ପଷ୍ଟ କରନ୍ତୁ ରତ୍ନଭଣ୍ଡାର କେବେ ଖୋଲାଯିବ, ଏ ବ୍ରହ୍ମ ବିଭ୍ରାଟ ରିପୋର୍ଟ କେବେ ସାର୍ବଜନୀନ ହେବ, କେବେ ରାଜ୍ୟ ସରକାରଙ୍କର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ 35,000 ଏକର ଜମି ଅଛି ସେ କେବେ ଫେରିବ?
ଓକେ, ଠିକ,
ଏସବୁ କ'ଣ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଆଧ୍ୟାତ୍ମିକତାର ବିଷୟ ନୁହେଁ କି?
ଓକେ।
ତେଣୁ ଗୋଟେ କଥା ହେଉଛି, ଯେହେତୁ ଏ ପ୍ରସଙ୍ଗରେ ମଧ୍ୟ ଉଠିବା ସ୍ୱାଭାବିକ, କାରଣ ଯେଉଁଭଳି ଭାବରେ ୟାକୁ ନିଆଯାଉଛି, ୟା ଦେହରେ କିଛି ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାଯାଇକରି ଆକୁ ଜଣେ ବ୍ୟକ୍ତିଙ୍କର ଶ୍ରେୟ
ସେଇ କଥା ତ ଗୌତମ ବୁଦ୍ଧ ବାବୁ କହିଲେ, ଯଦି ଆପଣଙ୍କୁ ଲାଗୁଛି, ଯଦି ଆପଣ ସେଇ କଥା ତ ସେ କହିଲେ ନା, ଯଦି ଲାଗୁଛି ତାହେଲେ ବିଜେପି ବା କଂଗ୍ରେସ କାହିଁକି ନିର୍ବାଚନୀ ପ୍ରଚାର କରୁନାହାନ୍ତି,
ଆମେ ତ ସମସ୍ତଙ୍କୁ ସାମିଲ କରୁଛୁ।
ନାଇଁ
ସାମିଲ କରୁଛନ୍ତି? ଓକେ
ନାଇଁ, ମୁଁ ଟିକେ ଉତ୍ତର
ନାଇଁ, ବିଲକୁଲ
ଓକେ,
ରଖିବାକୁ ଚାହିଁବି,
ଆମେ ପ୍ରଥମରୁ କହିଛୁ,
ହଁ,
ଅନିଲ ବାବୁଙ୍କ ପ୍ରଶ୍ନର ଉତ୍ତର
ପରିକ୍ରମା ପ୍ରକଳ୍ପଠୁ ଯେବେଠାରୁ
ଗୌତମ, ହଁ
ରଖିବାକୁ ଚାହିଁବି।
ଆରମ୍ଭ ହେଇଛି ଆମେ କେବେ ସେ ପ୍ରକଳ୍ପ ବିରୋଧ କରିନାହୁଁ, କିନ୍ତୁ ଆମେ ବିରୋଧ କରୁଛୁ ଏ ପରିକ୍ରମା ପ୍ରକଳ୍ପକୁ ଯେଉଁମାନେ
ଅନିଲ ଆଜ୍ଞା ବିରୋଧ କରିଛନ୍ତି, ଆପଣଙ୍କ ଦଳର ଜଣେ ତୁଙ୍ଗ ନେତ୍ରୀ ୟାକୁ ଏମିତି ବିରୋଧ କରିଛନ୍ତି ଯେ ସେ ଆଜ୍ଞା
କେତେବେଳେ ବିରୋଧ କଲେ? ଯେତେବେଳେ ଆପଣ ବଗଲା ଧର୍ମଶାଳାର ଜମିକୁ ଲିଜ୍ ହୋଟେଲ ମାଲିକ, ଲଜ୍ ମାଲିକଙ୍କୁ ବିକିଦେଲେ, ସେତେବେଳେ ବିରୋଧ କରିବା ଆମର ଭାରତୀୟ ଜନତା ପାର୍ଟିର ଗୋଟେ।
ସୁପ୍ରିମକୋର୍ଟ କହିଲା ପରେ ଆପଣମାନେ ଚୁପ୍ ପଡ଼ିଛନ୍ତି, ନହେଲେ କେମିତି ବିରୋଧ କରୁଥିଲେ ଆମେ ଦେଖିଛୁ।
ଏବଂ ଦ୍ୱିତୀୟ କଥା ହେଲା
ମୁଁ ଆଦୌ ଏଥିରେ
ଜଣେ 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 ଜଣେ
ଆଜ୍ଞା, ଦ୍ୱିତୀୟ କଥା
ଆଜିର ଏଇ ବିତର୍କରେ
ଅନିଲ, ଅନିଲ,
ହେଲା ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ଆଦୌ ବିତର୍କ କରିବାକୁ ଆସିନି, ମୁଁ କେବଳ ଉତ୍ତର
ଦ୍ୱିତୀୟ କଥା ହେଲା ଭୁଲ କଥା ଦିଅନ୍ତୁ ନାହିଁ।
ହଁ ଆଜ୍ଞା,
ରଖିବାକୁ ଆସିଛି।
ଏବଂ ପରିକ୍ରମା ପ୍ରକଳ୍ପ ନେଇ ଏଏସ୍ଆଇ ଲେଖିଲେ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଲେଖିଲେ, ଇଏ ଶ୍ରୀମନ୍ଦିରର ଯୋଉ ମୂଳ ମନ୍ଦିରକୁ ଥ୍ରେଟେନ୍ ହେଡଲାଇନ୍ ଥିଲା, ଯାହା ଫଳରେ
ଆଚ୍ଛା,
ଆଚ୍ଛା,
ସୁପ୍ରିମକୋର୍ଟ କଲେ ପୁଣି ପରିକ୍ରମା
ଆପଣ ତାହେଲେ
ଗୌତମ ବୁଦ୍ଧ ବାବୁ, ଓକେ, ଗୌତମ, ହଁ,
ପ୍ରକଳ୍ପ ଘୁଞ୍ଚିଲା, ପରିକ୍ରମା ପ୍ରକଳ୍ପ ଘୁଞ୍ଚିଲା, ଡିଷ୍ଟାନ୍ସ ଆସିଲା। ତେଣୁ ଏ ପ୍ରସଙ୍ଗରେ ଲମ୍ବା ଡିବେଟ୍ ହେଇଛି, ଏ ପ୍ରସଙ୍ଗରେ ଲମ୍ବା ଡିବେଟ୍ ହେଇଛି।
ସୁପ୍ରିମକୋର୍ଟର ରାୟକୁ ମଧ୍ୟ ସମ୍ମାନ ଦଉନାହାନ୍ତି।
ଆପଣ ସୁପ୍ରିମକୋର୍ଟ ରାୟକୁ ତର୍ଜମା କରିନାହାନ୍ତି।
ଆଜ୍ଞା, ହଉ, ମୁଁ ଟିକେ ଅନିଲ ବାବୁଙ୍କ ପ୍ରଶ୍ନ, ମୁଁ ଆଦୌ
ଓକେ ଓକେ ଓକେ, ଅନିଲ ବାବୁ, ଗୌତମ ବୁଦ୍ଧ ବାବୁ ତାଙ୍କ ହଁ,
ଏଏସ୍ଆଇ ର ଯୋଉ ରିପୋର୍ଟ ଦେଇଥିଲା,
ବିତଣ୍ଡା କରିବି ନାହିଁ। ଅନିଲ ବାବୁ, ଆଜି ଏମିତି ଗୋଟେ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ, ଇଏ କୋଟି କୋଟି ଲୋକଙ୍କ ଭାବାବେଗ ସହିତ ଜଡ଼ିତ ହେଇକି ଅଛି। ଆଦୌ ବିତଣ୍ଡା କରିବା ନାହିଁ। ଉତ୍ତର ପ୍ରଶ୍ନ ରଖିଛନ୍ତି, ଉତ୍ତର ରଖିବାକୁ ଚାହିଁବି। ଆପଣ ଜାଣିନାହାନ୍ତି ବୋଧହୁଏ, ପୁରୀର ଲୋକ ହେଇକରି କେମିତି ଜାଣିନାହାନ୍ତି ଏବଂ ଉଦାହରଣ ଦେଉଛନ୍ତି ଆଉ ଜଣେ ଲୋକଙ୍କର ଯିଏ ବ୍ରହ୍ମ ବିଭ୍ରାଟ ଜଗନ୍ନାଥଙ୍କୁ ଦେଖିବାକୁ ଯାଇନାହିଁ। ଇଏ ଗୋଟେ ଅନାଧ୍ୟାତ୍ମିକ କଥାକୁ ଉଦାହରଣ ଭାବରେ ଆପଣ ରଖୁଛନ୍ତି, ସେଥିପାଇଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ଟିକେ କ୍ଷମା ମାଗିବାକୁ ପଡ଼ିବ ଆପଣଙ୍କୁ। ଆପଣ ଯଦି ଭାବୁଛନ୍ତି ଯେ ବ୍ରହ୍ମ ବିଭ୍ରାଟ ହେଇଗଲା ଆଉ ଜଗନ୍ନାଥ ସେଠି ନାହାନ୍ତି, ଏଇ କଥାଟାକୁ ଯୋଉ ଲୋକ ଏ କଥା କହୁଛନ୍ତି ଆଉ
ନାଇଁ, ବ୍ରହ୍ମ ବିଭ୍ରାଟ ରତ୍ନ ଭଣ୍ଡାର, ଯୋଉମାନେ ରତ୍ନ ଭଣ୍ଡାର ଲୁଟ୍ କଲେ ସେମାନେ କେବେ କ୍ଷମା ମାଗିବେ? ଯୋଉମାନେ ଗୋମାଂସ ଭକ୍ଷଣକାରୀ ପୁରେଇଲେ ସେମାନେ କେବେ କ୍ଷମା ମାଗିବେ?
ତାଙ୍କୁ ଆପଣମାନେ ସମର୍ଥନ
ଯୋଉମାନେ ମଠ ମନ୍ଦିର ଉପରେ ବୁଲଡୋଜର
ଜଣେ
କରୁଛନ୍ତି, ଇଏ ଗୋଟେ ଦୁଃଖର କଥା।
ଚଲେଇଲେ ସେମାନେ କେବେ କ୍ଷମା ମାଗିବେ?
ମଠ ମନ୍ଦିର ଟିକେ ଆପଣ ମଠ ମନ୍ଦିର ସମ୍ପର୍କ ରଖିଛନ୍ତି, 800 ବର୍ଷର ମଠ, ଅନିଲ ବାବୁ ଟିକେ ଶୁଣିବାର ଅଭ୍ୟାସ କରନ୍ତୁ।
ଯୋଉମାନେ ମଠ ମନ୍ଦିର ବୁଲଡୋଜର ଚଲେଇଛନ୍ତି ସେମାନେ କେବେ କ୍ଷମା ମାଗିବେ?
800 ବର୍ଷର ମଠର ଯେଉଁ ସଂସ୍କୃତି ଅଛି, ମଠ ମନ୍ଦିର ଆପଣ ଜାଣିଛନ୍ତି, 17ଟି ମଠ ଗୋଟେ ଏଭଳି ଅବସ୍ଥାରେ ଥିଲା, ଡିଲାପିଡେଟେଡ୍ କଣ୍ଡିସନରେ ଥିଲା। ସେ ମଠ ଆଦୌ କୌଣସି ମଠର ତାର ପୀଠସ୍ଥଳୀକୁ ବା ଧାର୍ମିକ ସ୍ଥଳୀ ଯେଉଁଠି ଯେଉଁ ବେଦୀ, ପୂଜା ବେଦୀକୁ କୌଣସି ଟଚ୍ ବି କରାଯାଇ ନାହିଁ। ସବୁଯାକ ମଠର ଯେଉଁ ଏକ୍ସଟେନସନ୍ ହେଇଥିଲା, ଯେଉଁଗୁଡ଼ିକ ଦୋକାନ ଘର ହେଇଥିଲା, ବ୍ୟବସାୟିକ କେନ୍ଦ୍ରକୁ ଭଙ୍ଗାଯାଇଛି ଏବଂ ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଛି। ସମସ୍ତ 17ଟି ଯାକ ମଠର ପୁନରୁଦ୍ଧାର କରାଯାଉଛି। ଆପଣ ଯାଇକି, ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଆପଣ ଯାଇକି ଦେଖିକି ଆସିବେ। ପୁରୀ ଲୋକ ହେଇକି ଏମିତି ଏପର୍ଯ୍ୟନ୍ତ କାହିଁକି ଦେଖି ନାହାନ୍ତି? ଏବଂ ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ବଡ଼ ବଡ଼ିଆ ମଠ, ଯେଉଁ ବଡ଼ ଓଡ଼ିଆ ମଠର 5ଟି ଦୋକାନ ଘର 75 ମିଟର ଭିତରେ ଆସୁଥିଲା ବୋଲି 300 ମିଟର ପରେ ତାଙ୍କର ଯେଉଁ 7-8 ଏକର ଜମି ଥିଲା, ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଛି।
ବଡ଼ ଓଡ଼ିଆ, ବଡ଼ ଓଡ଼ିଆ।
ସେମାନେ ମଧ୍ୟ ସେଠି ନିର୍ମାଣ କରୁଛନ୍ତି। କ୍ଷତିପୂରଣ ସମସ୍ତେ ପାଇଛନ୍ତି।
663 ପରିବାର, 280 ପରିବାରର 663 ପୁରୀବାସୀ, ପୁରୀ ସଦସ୍ୟ ସେବାୟତ ମାନେ ଜଗନ୍ନାଥଙ୍କ ପାଇଁ ଯେଉଁ ତ୍ୟାଗ କରିଛନ୍ତି ସେ ଅତୁଳନୀୟ।
ଓକେ
ତାଙ୍କର ଅନ୍ତତଃ ତ୍ୟାଗକୁ ସମ୍ମାନ ଦିଅନ୍ତୁ। ଆଉ ବାକି ଯେଉଁ କଥା ଆପଣ କହିଲେ, ଯେଉଁ ବିଷୟରେ ଯେଉଁ ଜଗନ୍ନାଥଙ୍କର ଏଇ ପ୍ରକଳ୍ପରେ ଏଗୁଡ଼ା ତିଆରି ହେଇନି, ସେଟା ତିଆରି ହେଇନି, ଏଟା ତିଆରି ହେଇନି, ମୁଁ ତ ଆପଣଙ୍କୁ ଆହ୍ୱାନ କରୁଛି, ଆପଣ ବୋଧେ ଦେଖିନାହାନ୍ତି 85,000 ବର୍ଗ ଫୁଟରେ ଯେଉଁ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ହେଉଛି, ତା ଭିତରେ 8,000 ଭକ୍ତଙ୍କ ପାଇଁ କ୍ଲକ୍ ରୁମ୍ ତିଆରି ହେଉଛି।
ଓକେ ହଁ
ଶୌଚାଳୟ ତ ନିଶ୍ଚୟ ରହିବା ଦରକାର, ପ୍ରତ୍ୟେକ ମନ୍ଦିର ପାଖରେ ଶୌଚାଳୟ ରହିବା ଦରକାର, ନଥିଲା ବୋଲି ଆମେ ତିଆରି କରୁଛୁ।
ଠିକ
ଶ୍ରୀ ଦାଣ୍ଡ 20 ଦିନ ଭିତରେ ଗୋଟେ ପୁରୀ ପାଇଁ ଗୋଟେ ବିକଳ୍ପ ରାସ୍ତା ତିଆରି ହେଉଛି, ଯୋଉଠି ଟ୍ରାଫିକ ଜାମ୍ ହେବ ନାହିଁ, ସେଥିପାଇଁ ବିକଳ୍ପ ରାସ୍ତା 20 ଦିନ ଭିତରେ ଜମି ଅଧିଗ୍ରହଣ ହେଇଛି। ଶ୍ରୀ ସେତୁ ପ୍ରଥମ ଓଡ଼ିଶାର ଟ୍ରମ୍ପେଟ ବ୍ରିଜ ତିଆରି ହେଉଛି, ସିଏ ମଧ୍ୟ ସିଧାସଳଖ ମଙ୍ଗଳାଘାଟରୁ ନେଇକି ଶ୍ରୀମନ୍ଦିର ପାଖରେ ପହଞ୍ଚିବ।
ଓକେ ହଁ
ଶ୍ରୀ ଜଗନ୍ନାଥ ବଲ୍ଲଭ ଯୋଉଠି ମଲ୍ଟି ଲେଭେଲ କାର ପାର୍କିଂ ସହିତ ଯୋଉ ଆପଣଙ୍କର ଯାହା ଯାହା ଆନୁଷଙ୍ଗିକ ସୁବିଧା ଭକ୍ତମାନଙ୍କ ଦରକାର ତାକୁ ତିଆରି ହେଉଛି।
ଆଚ୍ଛା, ଲୋକଙ୍କର ଆସ୍ଥା ସହିତ ହଁ।
ଆପଣମାନଙ୍କୁ କିଛି ଦେଖାଯାଉ ନାହିଁ। ଏତେ ଯଦି ଆଖି ଥାଇକି ଆପଣମାନେ ଅନ୍ଧ ରହିବେ, ସେଇଥିପାଇଁ ବୋଧେ ଲୋକ ଆପଣଙ୍କୁ ଅନ୍ଧଭକ୍ତ କହୁଛନ୍ତି।
ଓକେ ଓକେ ଅନିଲ ବାବୁ, ମୁଁ ଆସିବି, ଠିକ ଅଛି।
ଅନ୍ଧଭକ୍ତରୁ ବାହାରିକି ଜଗନ୍ନାଥ ଭକ୍ତ ହୁଅନ୍ତୁ, ଜନତାଙ୍କର ଭକ୍ତ ହୁଅନ୍ତୁ, ଲୋକେ ଗ୍ରହଣ କରିବେ।
ଓକେ ଓକେ ଗୌତମ ଦେବ, ଓକେ
ନହେଲେ ଲୋକ ଆପଣ ଯଦି ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟକୁ ସମାଲୋଚନା କରିବେ, କିଛି ହେଇନାହିଁ ବୋଲି କହିବେ, ଶ୍ରୀ ଜଗନ୍ନାଥ କ୍ଷମା ଦେବେ ନାହିଁ, ଓଡ଼ିଶାର ଲୋକ ବି ଆପଣମାନଙ୍କୁ କ୍ଷମା ଦେବେ ନାହିଁ।
ନିହାତି ଭାବରେ ତା 2024 ଇଲେକ୍ସନରେ ଜଣା ପଡ଼ିଯିବ। ଓକେ ଓକେ ଗୌତମ, ମୁଁ ଆସୁଛି ଶ୍ରୀରାମ ବାବୁ, ମୁଁ ଆସୁଛି, ଖାଲି ଟିକେ ପଞ୍ଚାନନ କାନୁନଗୋ ବାବୁଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବି।
ପଞ୍ଚୁ ଭାଇ, ପଞ୍ଚୁ ଭାଇ, ଆଗେ ପଞ୍ଚୁ ଭାଇ।
ଆଜ୍ଞା ଆଜ୍ଞା ପଞ୍ଚାନନ ବାବୁ କୁହନ୍ତୁ।
ହଁ, ମତେ ହଁ ବହୁତ ବହୁତ ଖୁସି, ମୋତେ ଟିକେ ମନେ ପକେଇ ଦିଆଗଲା ଯେ ମୁଁ ହେଉଛି କଂଗ୍ରେସର ପ୍ରବକ୍ତା ଭାବରେ କହୁଛି। ଆଉ ମୁଁ ପ୍ରକୃତରେ ମୁଁ ସେ କଥା କେବେ ଭାବିନଥିଲି ମୁଁ କହିଲା ବେଳେ, ଏବେ କିନ୍ତୁ କହୁଛି। ଏକ ସମୟରେ ଜଗନ୍ନାଥଙ୍କ ପାଇଁକିରି ଲୋକଙ୍କର ଅର୍ପଣ, ଯେଉଁ ଅର୍ପଣ ଶବ୍ଦଟି କୁହାହେଉଛି, ଦାନ ନେବା ପାଇଁ କଂଗ୍ରେସ ସରକାର ସମୟରେ ଗୋଟେ ସେଠି ହୁଣ୍ଡି ବସିଲା।
ଆଜ୍ଞା
କାରଣ ଲୋକେ ଆସିକିରି ଠାକୁର ଦର୍ଶନ କରିବେ, ତାଙ୍କ ଇଚ୍ଛା ମୁତାବକ ପକେଇବେ। କିନ୍ତୁ ବର୍ତ୍ତମାନର ଗୋଟେ ବିଚିତ୍ର କଥା, ଗୋଟେ ଗାଡ଼ି ବୁଲୁଛି ଚାରିଆଡ଼େ ଯାକ, ହରିବୋଲ ହୁଳୁହୁଳି ପକେଇବା ସାଙ୍ଗେ ସାଙ୍ଗେ ଶଙ୍ଖ ବାଜୁଛି, ଶଙ୍ଖର ଧ୍ୱନି କରିକିରି ଏବଂ ଜିନ୍ଦାବାଦ କରିକିରି ସେ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି
ଆଚ୍ଛା
କିଛି ଜିନ୍ଦାବାଦ ହଉନି ଆଜ୍ଞା।
ଏବଂ ଆଣିବା ପାଇଁ ଅର୍ପଣ ଠାକୁରଙ୍କ ପାଖକୁ।
ହଁ, ନାଇଁ ନାଇଁ ପଞ୍ଚାନନ
ଗୁଆ
ଠାକୁରଙ୍କ ମାଗିବା,
ବାବୁ,
ଚାଉଳ ଅକ୍ଷତ ଅର୍ପଣ ଓଡ଼ିଶାର ସଂସ୍କୃତି।
ଠାକୁରଙ୍କ ନିମନ୍ତେ ଯାହା ବି ନିଆଯାଏ, ଆମେ ସେଠି
କିନ୍ତୁ ଏ ଯୋଉ ଭିଜୁଆଲ ଆସୁଛି,
ପଞ୍ଚାନନ ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି,
ହୁଣ୍ଡିରେ ପକାଯାଉଥିଲା, ହୁଣ୍ଡିରେ।
ଗୋଟେ ମା ତା
ଓଡ଼ିଶାର ସଂସ୍କୃତି କିଛି ଅର୍ପଣ
ଶୁଣନ୍ତୁ
ଛୁଆକୁ ଗଡେଇ।
କରୁନାହାନ୍ତି, କିଛି ଅର୍ପଣ କରୁନାହାନ୍ତି, ଟଙ୍କା ପଇସା ନୁହେଁ।
ଆଗ ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ। ମୋର ଏ ବିଷୟରେ ଅନେକ ଅନୁଭୂତି ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ କୌଣସି ରାଜନୈତିକ କଥା କହିବା ପାଇଁ ଚାହେଁ ନାହିଁ। ମୋ ଅନୁଭୂତି ଗୁଡ଼ିକ ମଧ୍ୟ ଶ୍ରୀଯୁକ୍ତ ପୀତବାସ ରାଉତରାୟଙ୍କର ପ୍ରକାଶିତ ପୁସ୍ତକରେ ଅନେକ ଭାବରେ ପ୍ରକାଶିତ ହେଇଛି। ଅନେକ ଲୋକ ତାଙ୍କର ଭିନ୍ନ ଭିନ୍ନ ଅନୁଭୂତି ସବୁ ପ୍ରକାଶ କରିଛନ୍ତି। ତେଣୁ ମୋର କହିବାର କଥା ହେଉଛି, ଅନୁଭବ ଅନୁଭୂତି ଏସବୁ ହେଉଛି ବ୍ୟକ୍ତି ବିଶେଷର କଥା।
ଓକେ
ପ୍ରତ୍ୟେକ ଲୋକ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କଲାବେଳେ, ନିଜର ସମସ୍ତ କଥା ଅର୍ପଣ କଲାବେଳେ ତାର ଅନୁଭବ ଅନୁଭୂତି ଭିନ୍ନ ଭିନ୍ନ ଥାଏ।
ଓକେ ଠିକ ଅଛି। ଶ୍ରୀରାମ ବାବୁ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ ଲାଗୁଛି କି ଇଏ ଯେଉଁ ବର୍ତ୍ତମାନ ସମୟରେ ପରିକ୍ରମା ପ୍ରକଳ୍ପକୁ ନେଇ ପଲିଟିକ୍ସ କରାଯାଉଛି, ଇଏ ଯେବେ ତାର ଉଦ୍ଘାଟନ ଶେଷ ହେବ, ଇଏ 2024 ପାଇଁ ମୁଦ୍ଦା ରହିବ କି?
ନା, ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପରିକ୍ରମା, ପ୍ରଭୁ ରାମଚନ୍ଦ୍ରଙ୍କର 22 ତାରିଖରେ ଯେଉଁ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେବ, ଉଭୟ ନିଶ୍ଚିତ ବିଜେପି ଆଉ ବିଜେଡ଼ି ପାଇଁ ଲାଭ, ସେମାନେ ଭୋଟରେ ନିଶ୍ଚିତ ଭାବରେ ପାଇବେ, ଏଇଟା ନିଛକ ସତ।
ପ୍ରାଣ ପ୍ରତିଷ୍ଠା ଅଛି ଆଜ୍ଞା। ଆଚ୍ଛା
କାହିଁକି ନା ଧର୍ମକୁ ନେଇକି ରାଜନୀତି ଯୁଗେ ଯୁଗେ ହୁଏ।
ଇଏ
ଏବେ ରାଜନୀତି ସହିତ ଏମାନେ ଭକ୍ତିକୁ ମିଶାଉଛନ୍ତି, ଭାବକୁ ମିଶାଇଛନ୍ତି ଏବଂ ତାଙ୍କର ନିଜର ଚିନ୍ତାଧାରାକୁ ମିଶାଇଛନ୍ତି। ମୋର ଗୋଟେ ବଡ଼ କହିବା କଥା ହେଉଛି, ଶ୍ରୀମନ୍ଦିର ପ୍ରକଳ୍ପ ଯେଉଁ ହେଲା, ପାଇଖାନା ତିଆରି ହେଲା, କ୍ଲକ୍ ରୁମ୍ ତିଆରି ହେଲା ଏବଂ ଯେଉଁ ପ୍ରକାର ଚଉଡ଼ା କରାଗଲା ଏବଂ ଏ ଯେଉଁ ଭଙ୍ଗା ଯାଇଛି, ଯେଉଁ କଥା ବିଜେପିର ସାନ ଭାଇ ଉଠାଉଥିଲେ, ବଡ଼ ଓଡ଼ିଆ ମଠ ହଉ, ମୋ ମଠ ହଉ, ଯେଉଁ ମଠ, ତାକୁ କ୍ଷତିପୂରଣ ଦେଇ ଯଦି ତିଆରି କରିଦିଆଗଲା, ତାହେଲେ ତାଠୁ ଆଉ କିଛି ବଡ଼ କଥା ହେଇପାରିବ ନାହିଁ।
ଆଜ୍ଞା ଆଜ୍ଞା
ଆମେ ଦେଖିଛେ ଯେଉଁମାନେ ପୁରୀ ଯାଇଛେ, ଯେଉଁମାନେ ଯାଉଛନ୍ତି ଯିବେ, କେଉଁ ପ୍ରକାର ବିଶୃଙ୍ଖଳା ଥିଲା ସେଠି।
ହଁ
ମନ୍ଦିର ଭିତରେ ପାଦ ତାତିଯିବ, ମନ୍ଦିର ବାହାରେ ବୁଢ଼ା ଲୋକ ଗୁଡ଼ା ଲାଇନରେ ଠିଆ ହେଇ ଛଟ ଛଟ ହେଉଥିବେ, ପାଣି ପିଇବାକୁ ନଥିବ, ପାଣି ଦେବାକୁ କେହି ନଥିବେ।
ୟେସ୍ ଓକେ
ଇଏ ଯାହା ହେଇଛି ଭଲ ହେଇଛି। ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ଜଗନ୍ନାଥ।
ଓକେ ଅନିଲ ବାବୁ, 10 ସେକେଣ୍ଡରେ କନକ୍ଲୁଡ଼ିଂ ଲାଇନ୍ ପ୍ଲିଜ୍।
ଠିକ୍ ଚାଲିଛି।
ନାଇଁ, ଦେଖନ୍ତୁ, ଜୟ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପରିଚୟ। ଆଙ୍କୁ ନେଇ କୌଣସି ରାଜନୀତି ହେବା ଉଚିତ ନୁହେଁ। ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଭୋଟ ମାଗିବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁଥିବେ ବା ତାଙ୍କୁ ନେଇକି ରାଜନୀତି କରି ନିଜର ରାଜନୀତିକ ସ୍ୱାର୍ଥ ସାଧନ କରିବା ପାଇଁ ଚାହୁଁଛନ୍ତି, ମୁଁ ଭାବୁଛି ଯେ ଏଇଟା ଠିକ୍ ନୁହେଁ। ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେମାନେ ହୁଏତ ନିଜର ବୁଦ୍ଧିର ବହୁତ ଭଲ ବ୍ୟବହାର କରିଥାଇ ପାରନ୍ତି, ବଟ୍ ଏଇଟା ଠିକ୍ ନୁହେଁ।
Okay
ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପରିଚୟ।
okay
ମହାପ୍ରଭୁ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର ଇତିହାସ ଲେଖା ନଯାଇପାରେ।
ତେଣୁ ଜଗନ୍ନାଥ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ। ଜୟ ଜଗନ୍ନାଥ।
ଗୌତମ ବୁଦ୍ଧ ବାବୁ,
ମହାପ୍ରଭୁ ଜଗନ୍ନାଥଙ୍କର ଠିକ୍ କଥା କହିଲେ ଅନିଲ ବାବୁ, ଜଗନ୍ନାଥଙ୍କ ବିନା ଇତିହାସ ଲେଖାଯାଇ ପାରିବ ନାହିଁ। କିନ୍ତୁ ଯେଉଁ ଇତିହାସ ବର୍ତ୍ତମାନ ଲେଖାଯାଉଛି ଜଗନ୍ନାଥଙ୍କର କାର୍ଯ୍ୟ କରିକିରି ଶ୍ରୀଯୁକ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୁଗ ଯୁଗକୁ ଏ ଇତିହାସ ରହିବ, ମହାପ୍ରଭୁଙ୍କର ଜୟଗାନ ରହିବ। ଓଡ଼ିଆ ମୁଁ ପ୍ରାର୍ଥନା କରିବି ଯେ ବିରୋଧୀମାନେ ଓଡ଼ିଶା ବିରୋଧୀ ମନୋଭାବ ଛାଡ଼ନ୍ତୁ, ଶ୍ରୀ ଜଗନ୍ନାଥ ବିରୋଧୀ ମନୋଭାବ ଛାଡ଼ନ୍ତୁ, ଓଡ଼ିଶାକୁ ଗୋଟିଏ ରଜ୍ଜୁରେ, ଜଗନ୍ନାଥଙ୍କ ରଜ୍ଜୁରେ ଯୋଡ଼ିବା ପାଇଁକିରି ଯେଉଁ ଉଦ୍ୟମ ହେଉଛି ସେ ଉଦ୍ୟମରେ ସାମିଲ ହୁଅନ୍ତୁ।
ଓକେ, କିନ୍ତୁ ଏ ପ୍ରକଳ୍ପକୁ ନେଇ ଯେଉଁ ପଲିଟିକ୍ସ କରାଯାଉଛି, ଇଏ ପଲିଟିକ୍ସ ଆଗାମୀ ସମୟରେ କେଉଁ ମୋଡ଼ ନେଉଛି ଏବଂ 2024 ନିର୍ବାଚନ ପାଇଁ ଇଏ ଗୋଟେ ପ୍ରମୁଖ ମୁଦ୍ଦା ନା କାହାକୁ ମିଳୁଛି ଫାଇଦା, ତା ଉପରେ ରହିବ ନଜର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।